ସିଏସ୍ଓ ଏବଂ ଏସ୍ସିଏସ୍ଓଙ୍କୁ ନେଇ ଲାଗିଥିବା ବିବାଦ ଥମୁନି। ବଲାଙ୍ଗୀର ସିଏସ୍ଓ ମୀର ରାଜା ଅଲିଙ୍କ ନାମରେ ଏସ୍ସିଏସ୍ଓ ପୁଷ୍ପଲତା ଦାସ ମାନସିକ ଏବଂ ଶାରୀରିକ ନିର୍ଯାତନା ଅଭିଯୋଗ ଆଣିଥିଲେ। ତେବେ ଦୀର୍ଘଦିନ ପରେ ଆସିକି ଅଫିସ ଆସିଥିଲେ ସିଏସ୍ଓ ମୀର ରାଜା ଅଲି। ଅଭିଯୁକ୍ତ ମୀର ରାଜାଙ୍କୁ ଏଯାଏ ବି ନୋଟିସ୍ କରିନି ତଦନ୍ତ କମିଟି। ସେ ଫେରାର ନଥିଲେ, ଫିଲ୍ଡରେ ରହି କାମ କରୁଥିଲେ ବୋଲି କହିଛନ୍ତି ସିଏସ୍ଓ। ଯାହା ଅଭିଯୋଗ ତାଙ୍କ ନାଁରେ ହୋଇଛି ତାହା ଭିତ୍ତିହୀନ। ଯଦି ଅଭିଯୋଗରେ କିଛି ବି ସତ୍ୟତା ଅଛି ତାହା ଗଣମାଧ୍ୟମ ପ୍ରକାଶ କରୁ ବୋଲି କହିଛନ୍ତି ସିଏସ୍ଓ।
ଫେରାର ନଥିଲେ, ମୁଁ ତ ଅଛି। ଆମର ମହରମ ଥିଲା, ତାପରେ ଇଏ ଥିଲା, ମୁଁ ଅଫିସରେ ଅଛି। ମୁଁ ତ ସେ ଟିଟଲାଗଡ଼ରେ ବି ଇଏରେ ଥିଲି। ମାନେ ଏମିତି ଅଭିଯୋଗ କିଛି ବାଲେଶ୍ୱରରେ ନାହିଁ, ଦେବଗଡ଼ରେ ବି ନାହିଁ, ବାଲେଶ୍ୱରରେ ବି ନାହିଁ, କେଉଁଠି ବି ନାହିଁ। ଆରେ ସେ ଦୁର୍ବ୍ୟବହାର କରିଥିଲେ, ମୁଁ ତ ସେ ବାଇଟ୍ ଦେଇଦେଲି ସେଦିନ ଖଣ୍ଡନ କରିକିରି ଆପଣଙ୍କୁ ଖଣ୍ଡନ ଦେଇଥିଲି।